କହିଲାଣି କେତେ ଥର ଦୁଆର ବସେଇକି ଦୁଆର ବସେଇନି, ମଦ ପିଇକି ଗୋଟେ ନାଟ ଲଗେଇଛି। ମତେ ବାର ଲୋକ ବାର କଥା କହିବେ ଆଉ।
ଶଳା ବଦମାସ, ତତେ ପୁରା କହିଥିଲି ପଡିଆରେ ଝାଡ଼ା ବସିବାକୁ, ଏଠି ଲାଟିନେ ବସି ଝାଡ଼ା ବସୁଛୁ। ତୋ ଟାଙ୍କି ଫୁଲ ହେଲେ କିଏ ସଫା କରିବ? ତୋ ବୋପା?
ତୁ ଶଳା କିଏ? ମୋ ପାଇଖାନା, ମୋ ଲାଟିନ, ମୁଁ ଝାଡ଼ା ବସେଇନି, ତୁ ବସିବୁ?
ଆରେ ବସୁନୁ, ଆରେ ତୁ ଝାଡ଼ା ବସାଇଲେ ମତେ କହିବୁ, ମୁଁ ପାଣି ଢାଳିଦେବି।
ଶଳା ବାପା କହିଲେଣି ଦୁଆର ଲଗେଇବୁ, ବାପା ଦୁଆର ଲଗଉନି, ବାର ଲୋକ ଆସିକି ମତେ ଦେଖିବେ ଆଉ।
ଶଳା ମଣିଷ ଆଜି ସକାଳୁ କାହା ମୁହଁ ଚାହିଁଥିଲା କେଜାଣି, ଦୋକାନ ବହି ନେଇନି ଏପର୍ଯ୍ୟନ୍ତ, ଗୋଟେ ପାଗଳଟା ଆସିକି ନେଇକି ପଳେଇଲା। ମୁଁ ତା ପଛରେ ପଡି ପଡୁ ଇଏ ଶଳା ମଦୁଆ ଯେଟା କୋଉଠି ଥିଲା ଯେ ମୋ ଗାଣ୍ଡିରେ ଗୋଡେଇଛନ୍ତି, ମାରିଦେବେ। କୋଉଠି ଲୁଚି ଯାଏ, କୋଉଠି ଲୁଚି ଯାଏ କୋଉଠି।
ଶଳା ଅଭଦ୍ର, ଯିଏ ଆସିବ ସିଏ ପଶି ଯାଉଛ, ମତେ କଣ ଝାଡ଼ା ସାମାନ୍ୟ ବସେଇ ଦେବନି କିରେ?
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମୁଁ ଜାଣିନଥିଲି ଆପଣ ସେଠି ହଗୁଥିଲେ।
ହେ ଭଗବାନ, ମତେ କଣ ଏ ଜୀବନରେ ଝାଡ଼ା ବସେଇ ଦେବନି।